କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ନାଗରିକତା ସଂଶୋଧନ ବିଲ୍କୁ ତୀବ୍ର ବିରୋଧ କରିଛନ୍ତି ମୁସଲମାନ ଯୁବକ। ମଦିନା ମଇଦାନରେ ସେମାନେ ଏକତ୍ର ହୋଇ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଲୋକସଭାରେ ଏହାକୁ ପାରିତ କରିଥିବାରୁ ଏହାକୁ ବିରୋଧ କରିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗଙ୍କୁ ଉପେକ୍ଷା କରାଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ସମ୍ବିଧାନ ଆଉ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଭାରତବର୍ଷର ବିଭିନ୍ନ ସଚେତନ ନାଗରିକ ଏଇଟା ବାହାରିଛନ୍ତି। ଭାରତବର୍ଷର ଯେଉଁ ସିଟିଜେନ୍ ବିଲ୍ କି ଅବସ୍ଥାରେ ଆଣିଲା, ଏତେ ଏନ୍ଆର୍ସିର ଯେତେବେଳେ ଦେଖାହେଉଛି 13 ଲକ୍ଷ ହିନ୍ଦୁ କୋଟି ହେଉଛନ୍ତି, ପୁଣି ତାକୁ ମୋଡ଼ିଫାଏ କରିକି ଯେ ଭାରତବର୍ଷର ଗୋଟିଏ ସମ୍ପ୍ରଦାୟ ଲୋକଙ୍କୁ ଭାରତବର୍ଷ ରଖେଇ ନ ଦେବା ପାଇଁ ଅମିତ ଶାହ ପ୍ରତିଜ୍ଞା କରିଛନ୍ତି।
ଗୋଟିଏ ସମ୍ପ୍ରଦାୟକୁ ଆକ୍ଷେପ କରିକି ଯେଉଁ ଏ ବିଲ୍ଟା ଅଣାଯାଇଛି ପାର୍ଲାମେଣ୍ଟରେ, ତା ପ୍ରତି ଆମେ ବିରୋଧ କରୁଛୁ। ଆଉ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଏ ବିଲ୍କୁ ବିରୋଧ କରନ୍ତୁ।